ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ସିଂହଦ୍ୱାର ନିକଟରେ ପୟା ଶ୍ରାଦ୍ଧ ଏବଂ ବଡ଼ ବଡ଼ୁଆଙ୍କୁ ଡାକିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥିବା ପିତୃପକ୍ଷ ଆଜି ଶେଷ ହେବ। ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ସହ ବଡ଼ ବଡ଼ୁଆ ଡକାଯିବ। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ପୁରୀ ଆସି 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ସହିତ ପ୍ରଶାସନ ତରଫରୁ ସିଂହଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଏକ ପବିତ୍ର ଦିବସ, ଅମାବାସ୍ୟା ତିଥି। ଏହାକୁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଇଥାଏ। ସମଗ୍ର ଭାରତବର୍ଷରେ ଏହି ଉତ୍ସବକୁ ଅତ୍ୟନ୍ତ ଆନନ୍ଦର ସହିତ ମନୁଷ୍ୟମାନେ ପାଳନ କରିଥାନ୍ତି। ଉତ୍କଳରେ ପୁରପଲ୍ଲୀରେ ମଧ୍ୟ ଏହି ପର୍ବକୁ ଅତ୍ୟନ୍ତ ଆନନ୍ଦମୟରେ ପାଳନ କରିଥାନ୍ତି। ଏ ଉତ୍ସବର ଏକ ବିଶେଷ ମହତ୍ଵ ହେଉଛି ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପାବଳି ଦୀପଦାନ ଦ୍ୱାରା ଶ୍ରାଦ୍ଧ କରିବା। ତ୍ରିସନ୍ଧ୍ୟା ସମୟରେ ବୃନ୍ଦାବତୀ ଚୌରା ନିକଟରେ ପୁତ୍ରଗଣମାନେ ନିଜର ପିତୃ ପିତାମହ ପ୍ରପିତାମହ ଋଷିମୁନି ଦେବ ଋଷି ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପାବଳି ଦୀପଦାନ ପ୍ରଦାନ କରି ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ବଡ଼ବଡ଼ିଆଙ୍କୁ ଡାକିଥାନ୍ତି। ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଲୁଅରେ ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ ଏବଂ ଆମ ପ୍ରତି ଶୁଭ ଦୃଷ୍ଟିରେ ଅନେଇଥାଅ, ଏହି ପ୍ରାର୍ଥନା କରି ବଡ଼ବଡ଼ିଆଙ୍କୁ ପ୍ରାର୍ଥନା କରନ୍ତି।